ଓଡ଼ିଶାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚିବା ପରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ତାଙ୍କୁ ସ୍ବାଗତ କରିଥିଲେ। ପରେ ସେଠାରୁ କଡ଼ା ସୁରକ୍ଷାରେ ପୁରୀ ଯାଇଛନ୍ତି ମମତା। ତିନିଦିନିଆ ଗସ୍ତ ସମୟରେ ପୁରୀରେ ନିର୍ମାଣ ନିବାସରେ ମମତାଙ୍କ ରହଣି ବ୍ୟବସ୍ଥା କରାଯାଇଛି। କାଲି ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଦର୍ଶନ ନେଇ ବିଶେଷ ବ୍ୟବସ୍ଥା କରାଯାଇଥିବା ବେଳେ ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା ସହିତ ପତାକା ବନ୍ଧା ନୀତି ଦେଖିବେ ମମତା ବାନାର୍ଜୀ। ଏଥିସହିତ ପୁରୀରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଗେଷ୍ଟ ହାଉସ୍ କରିବା ନେଇ ଜମିକୁ ମଧ୍ୟ ଦେଖିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 23 ତାରିଖରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
29 12ଟା থেকে 30। मैं उड़ीसा वासी को कहने चाहूंगी कि आप ভালো আছেন কি? मैं पूजा देने
ନବୀନ ପଟ୍ଟନାୟକ।
और मैं उड़ीसा में समझ जाती हूँ। नवीन जी हमारा सीनियर लीडर है, मीट करना है।
ଅନରେବୁଲ ସିଏମ୍ ୱେଷ୍ଟବେଙ୍ଗଲ ଆସିଛନ୍ତି ପୁରୀ ଆମର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର 2 ଦିନିଆ ଗସ୍ତ ଅଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର ଅଛି। ରିସିଭ୍ କରିବାକୁ ଆସିଥିଲି ଷ୍ଟେଟ୍ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ।